ଓଡ଼ିଶା ଦେବୀପୀଠକୁ ନେଇ ଗର୍ବିତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଦେବାଳୟ ଓ ଅନେକ ଦେବୀପୀଠ ଆଉ ଅନେକ ତନ୍ତ୍ରପୀଠ। ଖୋର୍ଦ୍ଧା ସଦର ମହକୁମା ଠାରୁ ବ୍ରହ୍ମପୁର ରାସ୍ତାର 16 ନମ୍ବର ଜାତୀୟରାଜପଥରେ 30 କିଲୋମିଟର ଗଲେ ଭୁଷୁଣ୍ଡପୁର ଛକ ପଡ଼େ। ସେହି ଛକରୁ ବାମକୁ ଗଲେ ପଡ଼େ ମା ଉଗ୍ରତାରାଙ୍କ ମନ୍ଦିର। ପରିବେଶକୁ ଦେଖିଲେ ମନେ ହୁଏ ଜଙ୍ଗଲ ପାହାଡ଼ ଘେରା ପ୍ରକୃତି ଯେମିତି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଜାଡ଼ି ଦେଇ ମାଙ୍କ ନିକଟରେ ପ୍ରଣିପାତ କରୁଛି।
ଜପ ଓମ୍ ମା ଉଗ୍ରତାରା, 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 ଜପ ଓମ୍ ମା ଉଗ୍ରତାରା।
ଆଉ ଏକ ନୂଆ ଭିଡ଼ିଓ ସହ ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୟୁଏସ୍ ଟିଭିକୁ। ଓଡ଼ିଶାରେ ରହିଛି ଅନ୍ୟାନ୍ୟ ଦେବାଳୟ, ମନ୍ଦିର, ଶାନ୍ତିପୀଠ ଇତ୍ୟାଦି ଇତ୍ୟାଦି। ସୃଷ୍ଟି ହୁଏ ମନୁଷ୍ୟର ବିଶ୍ୱାସ। ଭୂଷଣ୍ଡପୁର ସ୍ଥିତ ଏକ ମନ୍ଦିର ଅଛି, ଯାହାର ନାମ ହେଉଛି ମା ଉଗ୍ରତାରା ମନ୍ଦିର। ପ୍ରାକୃତିକ ପରିବେଶରେ ଘେରା ଏହି ମନ୍ଦିରଟି ପଥିକକୁ ବେଶ ଆକର୍ଷିତ କରେ। ଇତିତାରା ଯିଏ ଉଗ୍ର ରୂପକ ବିପତ୍ତିରୁ ଆମକୁ ରକ୍ଷା କରିଥାଏ, ସେ ହେଉଛନ୍ତି ମା ଉଗ୍ରତାରା। ଆସନ୍ତୁ ଆମ ୟୁଏସ୍ ଟିଭି ଚ୍ୟାନେଲ ମାଧ୍ୟମରେ ଏଇଠାର ଭକ୍ତମାନଙ୍କ ଠାରୁ ବୁଝିନେବା କ'ଣ ବିଶ୍ୱାସ ରହିଛି ମା ଉଗ୍ରତାରାଙ୍କ ପାଖରେ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ତାରା ଜଗତ କଲ୍ୟାଣକାରୀ ଏବଂ ମଙ୍ଗଳମୟୀ, ଯାହାଙ୍କ ପାଦ ତଳେ ଲୋଟିଯାଇ ମନୁଷ୍ୟ କୋଟି ବର୍ଗ ପାଇଥାଏ। ତେଣୁ ଆସନ୍ତୁ ଏହି ଭକ୍ତମାନଙ୍କ ଠାରୁ ବୁଝିନେବା ମାଙ୍କର ଆଲୌକିକ ମହିମା ବିଷୟରେ। ମୋ ବାମ ପଟେ ଏକ ବୃକ୍ଷ ରହିଛି, ଯେଉଁଠିକି ଭକ୍ତମାନେ ସେମାନଙ୍କର ଧାଗା ବାନ୍ଧି ସେମାନଙ୍କ ମନସ୍କାମନା ପୂରଣ ହୁଏ ବୋଲି ମା ଉଗ୍ରତାଙ୍କ ଉପରେ ସେମାନଙ୍କର ବିଶ୍ୱାସ ରହିଅଛି। ତେଣୁ ପଚାରି ବୁଝିନେବା ଜଣେ ଭକ୍ତଙ୍କ ଠାରୁ କ'ଣ ରହିଛି ସେମାନଙ୍କର ମତ ଏହା ପ୍ରତି।
ମା ଉଗ୍ରତାରାଙ୍କ ପୀଠରେ ମାନସିକରେ ସମସ୍ତେ ଆସନ୍ତି, ଆମେ ବି ଆସିଛୁ। ଏଇ ଯେଉଁ ଗଛରେ ଆମେ ବନ୍ଧା ହେଉଛି, ତାକୁ ଆମେ ଠାକୁରଙ୍କ ପାଖରେ ମାନସିକ କରି ତାକୁ ବାନ୍ଧିକି ଯାଉ, କିନ୍ତୁ ନିଶ୍ଚିତ ଆମର ସବୁ ପୂରଣ ହୁଏ। ଏଇଟା ଆମର ଦେଖି ଆସୁଛୁ, ଏବେ ବି ଦେଖୁଛୁ ସେୟା।
ବହୁ ପୁରାତନ, ବହୁ ପୁରାତନ ଯୁଗରୁ ଚାଲିଛି।
ବହୁ ପୁରାତନ।
ଏଠି ମାଆଙ୍କ ପାଖରେ ଯିଏ ଯାହା ମାନସିକ କରିଛି ସବୁ ପୂରଣ କରିଛନ୍ତି ମା। ଏ ଆଜିକାର ନୁହେଁ, ଏ ପରମ୍ପରା ଚାଲି ଆସିଛି। କେଉଁ ଦିନ କେବେ ଚାଲିଛି ଆମେ ବି ଜାଣିନୁ, କିନ୍ତୁ ଏଠି ଉଗ୍ରତାରା ମାଆଙ୍କ ପାଖରେ ଯିଏ ମାନସିକ କରେ ତାର ରୋଗ ବୈରାଗୀ ଭଲ ମନ୍ଦ ସବୁ ମାଆଙ୍କ।
ଶ୍ରୀ ଭଗବତୀ ମହାକାଳ ଭୈରବ ସହିତଂ ମୋଗ୍ରତାରାଇ ନମଃ। ମହାତନ୍ତରାଜ ସର୍ଜೈ ଭଗବତୀ ଉଗ୍ରତାରାଇ ନମଃ। ତାରା ଶାସ୍ତ୍ରରେ ଅଛି କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ। ଏ ମହାବିଦ୍ୟା ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ପୀଠ ତାରାପୀଠ। ତାରା ହେଉଛନ୍ତି ସ୍ୱୟଂ ନୀଳ ସରସ୍ୱତୀ ଏକ ଜଟା ଭଗବତୀ ଉଗ୍ରତାରା। ଶାସ୍ତ୍ର କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ସ୍ୱୟଂ ତାରା ବଡ଼ ଠାକୁର ବଳଭଦ୍ରଜୀ ଏବଂ ଜଗନ୍ନାଥ ଦକ୍ଷିଣକାଳୀ, ସୁଭଦ୍ରା ମା ଭୁବନେଶ୍ୱରୀ, ଏ ଶାସ୍ତ୍ର ପ୍ରମାଣ ଅଛି। ତେଣୁ ଏ ପୀଠ ଏକ ଶକ୍ତିପୀଠ।
ବା ତନ୍ତ୍ରପୀଠ। ସାଧକ ବିନା କେ ଜାଣିପାରିବ ଏ ବର୍ଣ୍ଣର ମୂଲ୍ୟ?
ପ୍ରଥମେ ମାଙ୍କ ବିଷୟରେ ମୁଁ କହୁଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାର୍ଦ୍ଧ ଜଗନ୍ନାଥ ସାକ୍ଷ୍ୟ ଦକ୍ଷିଣ କାଳିକମ ତଥା ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଲାମୁଖୀ ବୁଧ ତ୍ରିପୁର ସୁନ୍ଦରୀ ତାରା ପୁଷ୍ପଚୈବ ଶୁକ୍ରସ୍ୟ କମଳାତ୍ମିକା ଶନୈଶ୍ଚ ଦକ୍ଷିଣ କାଳୀ ଗ୍ରହ ମିଶ୍ରିତ ରାହୁ ଛିନ୍ନମସ୍ତଦେବ କେତୁ ଧୂମାବତତା। ମା ହେଉଛନ୍ତି ବୃହସ୍ପତି। ଏଠି ମାଙ୍କର ଗୁରୁବାର ଦିନ ବିଶେଷ ଭିଡ଼ ହୋଇଥାଏ। ତଥା ଏଠି ମୁଖ୍ୟ ପୂଜା ମହାରାତ୍ରି, ମୋହରାତ୍ରି, କାଳରାତ୍ରି, ଚଦାରୁଣା। ମହାରାତ୍ରି ମାନେ ଦୁର୍ଗାଷ୍ଟମୀ, ମୋହରାତ୍ରି ମାନେ ଜନ୍ମାଷ୍ଟମୀ, କାଳରାତ୍ରି ମାନେ କାଳୀ ପୂଜା, ଆଉ ଗୋଟେ ହେଉଛି ମାଙ୍କର ଜାଗର ରାତି। ଏଇଥିରେ ବିଶେଷ ପୂଜା ହେଇଥାଏ। ତଥା ରଜ ସମୟରେ, ରଜ ହେଉଛି ମାଙ୍କର ବଡ଼ ପର୍ବ, ଏଠି ରଜଯାତ୍ରାଟା ହେଇଥାଏ। ତେଣୁ ମୁଖ୍ୟ ପର୍ବ ଏଠି ରଜଯାତ୍ରା, ଦଶ ବାସନ୍ତିକ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା, ଦୁଇଟା ପୂଜା ଏଠି ମାଙ୍କର ହେଇଥାଏ। ଆଉ ମା ହେଉଛନ୍ତି ତନ୍ତ୍ରପୀଠ। ଏଠି ରାତିରେ ବହୁ ପ୍ରକାର ତନ୍ତ୍ର ପୂଜା ଆଉ ଚଣ୍ଡୀ ପାଠ, ଗ୍ରହ ପୂଜା ଏସବୁ ବିଭିନ୍ନ ପ୍ରକାର କରାଯାଇଥାଏ। ଦିବାକରସ୍ୟ ମାତା, ତେଣୁ ମା ହେଉଛନ୍ତି ବୃହସ୍ପତି କୃଷ୍ଣ। ଯେକୌଣସି ଗୁରୁ ଶୁଦ୍ଧି ପାଇଁ, ଯେକୌଣସି ପୂଜା ପାଇଁ ମାଙ୍କୁ ପୂଜା କରିଥାଏ। ତଥାପି ମାଙ୍କୁ ନୀଳ ସରସ୍ୱତୀ କୁହାଯାଏ। ବିଦ୍ୟା କ୍ଷେତ୍ର ପାଇଁ, ବାକ୍ ସିଦ୍ଧି ପାଇଁ ମାଙ୍କୁ ପୂଜା କରାଯାଏ।
ଉଗ୍ରତାରାଙ୍କ ମନ୍ଦିର ପଞ୍ଚଦଶ ଶତାବ୍ଦୀରେ ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଲୋକଲୋଚନକୁ ଆସିଥିଲା ବୋଲି ଇତିହାସ କୁହେ। ଯେ ଉଗ୍ର ବିପତ୍ତିରୁ ରକ୍ଷା କରନ୍ତି ସେ ମା ଉଗ୍ରତାରା। ମା ଉଗ୍ରତାରା କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୈରବୀ ଆଦି ନାମରେ ପୂଜା ପାଆନ୍ତି।
4-5 ଥର ମାଆଙ୍କ ପାଖକୁ ଆସେ ଦର୍ଶନ କରିବା ପାଇଁ। ମା ହେଲେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ମାଆଙ୍କର ଆଶୀର୍ବାଦ ନେଇକି ଆମେ ଏଠି ଯାଉ। ଆମର ସବୁ କାରଣ ବି ଯାହା ମନରେ ଭାବିକି ଏଠି ଯାଉ, ସବୁ କିଛି କାର୍ଯ୍ୟ ପୂର୍ଣ୍ଣ ହୁଏ।
ତାରା ଆସି ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ଝିଅ ପୁଅ ସବୁ ଯେମିତି ଯାହା କିଛି ପିଲାଙ୍କ ବିଷୟରେ ଯାହା କିଛି ମାଆଙ୍କୁ ପ୍ରାର୍ଥନା କରିଛି, ସବୁ ସମ୍ପୂର୍ଣ୍ଣ ହେଇଛି।
ମାଙ୍କର ଗର୍ଭଗୃହରେ, ତେଣୁ ସେଠାର ମୁଖ୍ୟ ପୂଜକଙ୍କ ଠାରୁ ବୁଝିନେବା ମାଙ୍କ ବିଷୟରେ।
ମୁଁ ହେଉଛି ଯୁଧିଷ୍ଠିର ସାମନ୍ତରା, ଉଗ୍ରତାରାଙ୍କର ପୂଜକ। ଉଗ୍ରତାରା ଅଛନ୍ତି ଦ୍ୱିତୀୟ ମହାବିଦ୍ୟା। କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଇଏ ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା ଓ ବୃହସ୍ପତିଙ୍କର ଇଷ୍ଟଦେବୀ। ୟାଙ୍କର ମାଙ୍କର ନାମ ହେଉଛି ଉଗ୍ରତାରା। ତାରା ହେଉଛନ୍ତି ଜ୍ୟୋତି, ତେଣୁ ଆଲୋକ ବର୍ଷଣ ଯିଏ କରନ୍ତି ତାଙ୍କ ନାଁ ତାରା ଦିଆହେଇଥିଲା। ଉଗ୍ରଭାବ ବିପତ୍ତିକୁ ସେ ଦମନ କରିଥିବାରୁ ତାଙ୍କୁ ଉଗ୍ରତାରା ନାମ କରାହେଇଥିଲା। ଏଠାରେ ଲୋକମାନଙ୍କର, ଭକ୍ତମାନଙ୍କର ବହୁତ ଆକାଂକ୍ଷା ରହିଛି ଯେ ମାଙ୍କ ମସ୍ତକରେ ଯେମିତି ଫୁଲ ଚଢ଼ିବ, ଆଉ ସେ ଫୁଲ ମା ଦାନ କରିବେ ଆଉ ତାଙ୍କର କାର୍ଯ୍ୟ ସଫଳ ହୁଏ ବୋଲି ବହୁତ କିମ୍ବଦନ୍ତୀ ଅଛି।
ଆମ ପାଖରୁ ବୁଝିନେବା ମାଙ୍କ ବିଷୟରେ ଏବଂ ସେମାନଙ୍କର ମନସ୍କାମନା ବିଷୟରେ।
ମୁଁ ଭୁବନେଶ୍ୱରରୁ ଆସିଛି ମାଙ୍କର ଦର୍ଶନ ପାଇଁ। ବହୁତ ଶୁଣିଛି ଉଗ୍ରତାରାଙ୍କ ମହିମା ବିଷୟରେ। ଆଉ ଆଜି ତାଙ୍କୁ ଦେଖିକି ତ ମୋ ମନ ଭିତରେ ବହୁତ ଭକ୍ତିଭାବ ଜାଗ୍ରତ ହେଉଛି। ଆଉ ମୁଁ ଶୁଣିଲି ଏବେ ପୂଜକଙ୍କ ଠାରୁ ତାଙ୍କ ବିଷୟରେ, ଆଉ ଆଜି ତାଙ୍କୁ ଦର୍ଶନ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମାଆଙ୍କ ସାଙ୍ଗରେ ମୋର ବହୁତ ଅନୁଭୂତି ଅଛି। ଆଗରୁ ମୁଁ ପ୍ରାୟ ପ୍ରତିବର୍ଷ ଆସୁଥିଲି, ଏବେ କିଛି ବର୍ଷ ହେଲା ମୁଁ ଆସିନଥିଲି। ପ୍ରାୟ 4-5 ବର୍ଷ ପରେ ମୁଁ ଆଜି ଆସୁଛି। ମୋ ବାପାଙ୍କୁ ଆଜି 77 ବର୍ଷ ଏବେ। ତାଙ୍କର ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ସିଏ ଆମର ଜଣେ ସ୍ୱନାମଧନ୍ୟ ବ୍ୟକ୍ତି, ଡକ୍ଟର ଗୋପୀନାଥ ମହାପାତ୍ର, ସଂସ୍କୃତ ସେ ଭାଇସ୍ ଚାନ୍ସେଲର ଥିଲେ, ରିଟାୟାର୍ଡ। ସେ ଯେତେବେଳେ ଛୋଟ ହେଇଥିଲେ ତାଙ୍କ ମା ନଥିଲେ, ତାଙ୍କ ଆଈ ଥିଲେ, ଆଉ ତାଙ୍କୁ କାଖେଇକି ଏଠିକି ଭୁଷୁଣ୍ଡୁପୁର ଧରିକି ଆସିଥିଲେ, ଆଉ ଏଇଠି ସେ ହଜି ଯାଇଥିଲେ। ତାପରେ ସେମାନେ ସବୁ ଗଲେ, ତାଙ୍କ ଆଈ କାନ୍ଦି କାନ୍ଦି ଭାବିଲେ ଯେ ଶେଷ ସନ୍ତକ ସିଏ ବି ହଜିଗଲା। କିନ୍ତୁ ଗୋଟେ ଅଜଣା ବ୍ୟକ୍ତି ଜଣେ, ସେ ସେତେବେଳେ ମାଆଙ୍କୁ ବହୁତ ପ୍ରାର୍ଥନା କରିଥିଲେ, ଜଣେ ଅଜଣା ବ୍ୟକ୍ତି ତାଙ୍କୁ ପାଇ ତାଙ୍କୁ ଟ୍ରେନରେ ନେଇ ପୁଣି ତାଙ୍କ ଆଈଙ୍କ ପାଖରେ ଯୋଡ଼ି ଦେଇଥିଲେ। ତେଣୁ ଏଇ ଯେଉଁ ଅପୂର୍ବ ସଂଯୋଗ ହେଇଥିଲା, ସେଇ ସ୍ମୃତିଟା ସବୁବେଳେ ହୃଦୟରେ ଥାଏ। ଆଉ ମାଆଙ୍କର ସେଇଟା ଗୋଟେ ଏତେ ବଡ଼ ସାକ୍ଷାତ ରୂପରେ ଅନୁଭୂତି, ସେଥିପାଇଁ ଆମେ ଆଜି ଆସିଛୁ। ଆମ ଦେବୀଙ୍କ ପରମ୍ପରା, ଆମର ହିନ୍ଦୁ ସଂସ୍କୃତିରେ ଦେବୀଙ୍କୁ ବହୁତ ମାନ୍ୟତା ଦିଆଯାଏ। ଆମେ ମାଆଙ୍କର ଭକ୍ତ। ଯେଉଁଠି ସବୁ ଶକ୍ତି ହାରିଯାଏ ସେଠି ମାଆଙ୍କ ଶକ୍ତି ସବୁଠୁ ଉପରେ ଥାଏ। ଆଉ ଉଗ୍ରତାରା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ବହୁତ ପୁରୁଣା। ତେଣୁ ସମସ୍ତେ ଏଠିକି ଆସନ୍ତୁ ଏବଂ ଏ ଜାଗାକୁ ଆସିକି ଏ ଜାଗାରେ ମାଆଙ୍କ ପାଖରେ ନିଜର ମାନସିକ ଦେଇକି ତାଙ୍କର ବୁଝିପାରନ୍ତୁ ଯେ ତାଙ୍କର କେତେ ପ୍ରତ୍ୟକ୍ଷ ଭାବରେ ସିଏ ଭକ୍ତଙ୍କ ପାଖରେ ଠିଆ ହୁଅନ୍ତି।
ଓ ବିଶ୍ୱାସରେ ବନ୍ଧା ଭକ୍ତ। କେବଳ ପର୍ବ କିମ୍ବା ଯାତ୍ରା ସମୟରେ ନୁହେଁ, ବର୍ଷ ସାରା ମାଙ୍କ ପୀଠରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଥାଏ। ଭକ୍ତମାନଙ୍କର କହିବା କଥା, ମାଙ୍କ ନିକଟରୁ କେହି କେବେ ନିରାଶ ହୋଇ ଫେରିନାହିଁ। ପ୍ରତିଦିନ ମାଙ୍କୁ ଚୁଡ଼ା ଘଷା ଓ ଆମିଷ ତରକାରୀ ଭୋଗ କରାଯାଏ।
ମା ଉଗ୍ରତାରା ପୀଠ ପରିଭ୍ରମଣ ପରେ ସମସ୍ତ ଭକ୍ତମାନଙ୍କ ଠାରେ ସେମାନଙ୍କ ଅନୁଭୂତି ଜାଣିସାରିବା ପରେ ଆପଣମାନେ ଜୀବନରେ ଥରେ ଏହି ଉଗ୍ରତାରା ପୀଠ ବୁଲି ଆସନ୍ତୁ ଏବଂ ମାଙ୍କର ଆଲୌକିକ ମହିମା ବିଷୟରେ ଜାଣନ୍ତୁ।